ପ୍ରଦୂଷଣକୁ ନେଇ ଅତିଷ୍ଠ ଚାରି ପଞ୍ଚାୟତ। ପ୍ରଦୂଷଣ ବନ୍ଦ ନହେଲେ ହେବ ଆନ୍ଦୋଳନ। ଝାରସୁଗୁଡ଼ା ଜିଲ୍ଲାର ବନହରପାଲି ସ୍ଥିତ ଇବ୍ ତାପଜ ବିଦ୍ୟୁତ କେନ୍ଦ୍ର ଓ ସାହାଜବାହାଲ ସ୍ଥିତ ଜେଏସ୍ଡବ୍ଲ୍ୟୁ ତାପଜ ବିଦ୍ୟୁତ କେନ୍ଦ୍ରର ପ୍ରଦୂଷଣରେ ଅତିଷ୍ଠ ହୋଇ ତିଲିଆ, ରମ୍ପେଲା, କୁମ୍ଭାରବନ୍ଧ ଓ ପିପିଲିକାନି ଚାରିଟି ପଞ୍ଚାୟତକୁ ନେଇ ଗଠିତ ଆଞ୍ଚଳିକ ପରିବେଶ ସଚେତନ କମିଟି, ସରପଞ୍ଚ, ସମିତି ସଭ୍ୟ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ପକ୍ଷରୁ ପ୍ରବଳ ଧୂଆଁ ଛାଡ଼ିବା, ଉଡ଼ନ୍ତା ପାଉଁଶ ପଡ଼ିବା ତଥା ଜେଏସ୍ଡବ୍ଲ୍ୟୁ ଓ ଓପିଜିସିର ଓଭରଲୋଡ ପାଉଁଶ ପରିବହନ ଯୋଗୁଁ ସମଗ୍ର ଅଞ୍ଚଳ ପରିବେଶ ବିଷ ବଳୟରେ ପରିଣତ ହେବା ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଦୀର୍ଘ ଦେଢ଼ ମାସ ହେବ ସାହାଜବାହାଲ ସ୍ଥିତ JSW India Bharat Energy Utkal Limited thermal power ପ୍ଲାଣ୍ଟର ଚିମିନିରୁ ବହୁଳ ପରିମାଣରେ ପାଉଁଶ ନିର୍ଗତ ହୋଇ ଏହି ଅଞ୍ଚଳରେ ଅତି ମାତ୍ରାରେ ପ୍ରଦୂଷଣ ସୃଷ୍ଟି କରୁଛି। ପାଉଁଶ ଧୂଆଁ ଧୂଳିରେ ସମଗ୍ର ଅଞ୍ଚଳ ବହୁ ସମୟ ଧରି ଆଚ୍ଛାଦିତ ରହୁଛି, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳର ଜଳ, ସ୍ଥଳ, ବାୟୁ ପ୍ରଦୂଷିତ ହେବା ସହିତ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସହିତ କୃଷି, ପରିବେଶ ଏବଂ ଜୀବଜନ୍ତୁଙ୍କ ଉପରେ ମଧ୍ୟ ଗଭୀର ଭାବରେ କୁପ୍ରଭାବ ପଡୁଥିବା ଅଭିଯୋଗ କରାଯାଇଛି। ଜେଏସ୍ଡବ୍ଲ୍ୟୁ ସାହାଜବାହାଲ ହୀରାକୁଦ ନଦୀବନ୍ଧ ଉପରେ ସିଧାସଳଖ ପାଉଁଶ ପାଣି ଛାଡ଼ି ଦେଉଥିବାରୁ ତାହା ପାଣିରେ ମିଶି ଅଞ୍ଚଳର ଜନସାଧାରଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଗଲାଣି। ଏହା ସହିତ ଆଇଟିପିଏସ୍ ବନହରପାଲି ଅନ୍ତର୍ଗତ ଓପିଜିସି ପାୱାର ପ୍ଲାଣ୍ଟ ଏବଂ 1.5 ଡବ୍ଲ୍ୟୁ ସାହାଜବାହାଲିରୁ ବେଆଇନ ଭାବେ ବଡ଼ ବଡ଼ ମଲ୍ଟି ଏକ୍ସେଲ ଟ୍ରକ୍ରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଏନ୍ଜିଟିର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରି ପାଉଁଶ ପରିବହନ କରାଯାଉଛି, ଯାହାଫଳରେ ଆଇବି ଥର୍ମାଲ ତେଲେନପାଲିଠାରୁ ରେଙ୍ଗାଲି ପର୍ଯ୍ୟନ୍ତ ଯାତାୟାତ କରୁଥିବା ସାଧାରଣ ନାଗରିକଙ୍କର ଜନଜୀବନ ଗଭୀର ଭାବରେ ବାଧାପ୍ରାପ୍ତ ହେଉଛି। ରାସ୍ତାରେ ପରିବହନ ହେଉଥିବା ପାଉଁଶର ପ୍ରଦୂଷଣ ଏବଂ ଚିମିନିରୁ ନିର୍ଗତ ହେଉଥିବା ପାଉଁଶର ପ୍ରଦୂଷଣରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରଦୂଷିତ ହୋଇସାରିଲାଣି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସେମାନେ ହୀରାକୁଦ ବନ୍ଧ ଯୋଜନାଠାରୁ ଆରମ୍ଭ କରି ଇବ୍ ଥର୍ମାଲ, ମହାନଦୀ କୋଇଲା ଖଣି ଓ JSW India Bharat Energy Utkal Limited Sahajbahal ଶିଳ୍ପ ସଂସ୍ଥା ନିମନ୍ତେ ଅଞ୍ଚଳର ଜନସାଧାରଣ ଶିଳ୍ପ ଆଭିମୁଖ୍ୟ ଓ ଜାତୀୟ ଅର୍ଥନୀତିର ବିକାଶ ନିମନ୍ତେ ଅଶେଷ ତ୍ୟାଗ କରୁଥିଲେ ମଧ୍ୟ ତାହାର ପ୍ରତିବଦଳରେ ପରିବେଶ ପ୍ରଦୂଷଣର ଶିକାର ହେଉଛନ୍ତି। ଯଦି ଏହାକୁ ରୋକା ନଯାଏ, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାଇ ଦେଇଛନ୍ତି। ଅନ୍ୟପଟେ ଜେଏସ୍ଡବ୍ଲ୍ୟୁ ତାପଜ ବିଦ୍ୟୁତ କେନ୍ଦ୍ରର କାର୍ମିକ ମୁଖ୍ୟ ରଜତ କୁମାର ନାୟକଙ୍କୁ ଏ ପ୍ରସଙ୍ଗରେ ପଚରା ମଧ୍ୟ ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଥିଲେ।
ଆଜି ଆମେ ଆଇସୁଁ ତିଲିଆ, ରମ୍ପେଲା, କୁମ୍ଭାରବନ୍ଧ ଆଉ ପିପିଲିକାନି ଗାଁ ସବୁ ଜିପିର ମାନେ ଜନସାଧାରଣ ଆଇସୁଁ। ଆଉ ଜେଏସ୍ଡବ୍ଲ୍ୟୁ ଯେନ୍ ଅଛେ ପାୱାର ପ୍ଲାଣ୍ଟ, ସେ ଯେନ୍ ମାନେ ଧୂଆଁ ଛାଡ଼ୁଛେ, ସେଥିର୍ଲାଗି ସେ ଧୂଆଁ ଲାଗି ଆମର ମାନେ ଅଞ୍ଚଳଟା ପୁରା ଭାବେ ପ୍ରଦୂଷିତ ହେଇଯାଉଛେ। ଆଉ ସେଥି ଧୂଆଁରେ ମାନେ ଲୋକମାନେ ପୁରା ଅତିଷ୍ଠ ହେଇଗଲେନ। ଆଉ ମନୁଷ୍ୟ ତ ମନୁଷ୍ୟ, ମାନେ ଗାଈ ଗୋରୁ ବି ମାନେ ପୁରା ରୋଗଗ୍ରସ୍ତରେ ପଡ଼ିଲେନ। ତାଙ୍କର ମାନେ ରୋମ ବି ମାନେ ଝରି ପଡୁଛେ। ଆଉ ଚାଷୀମାନଙ୍କର କଥା ତ କଣ, ସେମାନେ ତ ପୁରା ବେହାଲ ହେଇଗଲେନ। ସେମାନେ ଚାଷ ଜମି ଉପରେ ପୁରା ଆସ୍ ମାନେ ପୁରା ଛାଇ ହେଇକି ପଡ଼ି ଯାଉଛେ ଆଉ ବହୁତ କ୍ଷୟକ୍ଷତି ବି ମାନେ ହଉଛେ।
ଏତେ ପଲ୍ୟୁସନ୍ ବଢ଼ି ଯାଇଛେ, ସେଥିର୍ଲାଗି ଆମେ ଗ୍ରାମବାସୀ ବହୁତ ହି କ୍ଷତି ଅଛୁ ଆମେ। ଆଉ ସେତାର୍ ଲାଗି ବୋଲି ଆମେ ଆମର ଜିଲ୍ଲାପାଳକେ ଆସିଥିଲୁ ଏଇ ଦାବି ପତ୍ର ଦେବାର୍ ଲାଗି। ଆଉ କେତେ ଥର ଆମେ ଆଗକୁ ବି ଆମେ କହିସାରିଛୁଁ, ଆମେ କମ୍ପାନୀ ବାଲିକେ ବି କହିସାରିଛୁଁ, ସେମାନେ ବିଲକୁଲ ଆମର କଥା ଶୁଣବାର୍ ନି। ସେଥିପାଇଁ ଆମେ ବେଶୀ ହିଁ ମାନେ ସମସ୍ତେ ଏତେ ପ୍ରଭାବିତ ହେଇଯାଇଛୁଁ, ଆମର୍ କଥା କେହି ବି ଶୁଣବାର୍ ନି। ସେଟା ଲାଗି କେନ୍ତା ଆମେ ସେ କର୍ମା ସେଟା।
ବାସ୍ତବରେ କହିବାକୁ ଗଲେ ଜେଏସ୍ଡବ୍ଲ୍ୟୁ ଯେଉଁ ପ୍ଲାଣ୍ଟ ଅଛି, ଏନ୍ଜିଟି ନିୟମର ଖୋଲା ଉଲ୍ଲଂଘନ କରୁଛି ଏବଂ ଏ ସମ୍ପର୍କରେ ଆଜି ନୁହଁ, ବାରମ୍ବାର ବାରମ୍ବାର ଆମ ଲୋକପ୍ରତିନିଧିମାନେ ସବୁ ଫୋରମରେ ଅଭିଯୋଗ କରିସାରିଛନ୍ତି। ଅଭିଯୋଗ କଲା ପରେ ବି ତାର କ୍ରମାଗତ ଉଲ୍ଲଂଘନ କରିକିରି ସେ ଏତେ ପରିମାଣରେ ଆସ୍ ଚିମିନିରେ ଛାଡ଼ୁଛି ଯେ ଆସ୍ ବର୍ଷା ହେଉଛି। ଦ୍ୱିତୀୟ କଥା, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ଆସ୍ ଯେଉଁ ସେ ଛାଡ଼ୁଛି, ସେଇଟା ଗୋଟେ ଜଳ ଉତ୍ସରେ ମିଶିକିରି ସିଧାସଳଖ ସେ ଜଳ ଉତ୍ସ ଯାଇକିରି ହୀରାକୁଦ ନଦୀବନ୍ଧ ଜଳରେ ମିଶୁଛି, ଯୋଉଟାକି ଆଜି ସାରା ଝାରସୁଗୁଡ଼ା ଜିଲ୍ଲାକୁ ସେଇଠୁ ପାଣି ସପ୍ଲାଏ ହେଉଛି ଏବଂ ସମସ୍ତେ ସେଥିରେ suffer.
Bureau report, the News Insight.